ଭାରତ ମ୍ୟାଚ୍ ଜିତିବା ପରେ ଏ କ'ଣ ହେଲା? କୋଚ୍ ଗୌତମ ଗମ୍ଭୀର ଏମିତି କାହିଁକି କଲେ? ଖେଳାଳିଙ୍କୁ ଡ୍ରେସିଂ ରୁମରୁ ପଡ଼ିଆକୁ ପଠାଇଲେ, ହାତ ମିଳାଇ ଆସିବାକୁ ନିର୍ଦ୍ଦେଶ ଦେଲେ। ଏସିଆ କପ୍ର ସୁପର ଫୋର୍ ମୁକାବିଲାରେ ପୁଣି ଥରେ ପାକିସ୍ତାନକୁ ପରାସ୍ତ କରି ଏକ ବଡ଼ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ରବିବାର ଦୁବାଇର ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ପାକିସ୍ତାନକୁ 6 ୱିକେଟରେ ହରାଇ ଦେଇଛି ଭାରତ। ତେବେ ଏସିଆ କପ୍ରେ ଭାରତ ପାକିସ୍ତାନ ମ୍ୟାଚ୍ ଭିତରେ ଏବେ ଯେଉଁ କଥାକୁ ନେଇ ସବୁଠାରୁ ଅଧିକ ଚର୍ଚ୍ଚା ହେଉଛି, ତାହା ହେଲା ନୋ ହ୍ୟାଣ୍ଡସେକ୍ କଣ୍ଟ୍ରୋଭର୍ସି ବା ହାତ ନ ମିଳାଇବା ବିବାଦ। ଏହି ବିବାଦ ପ୍ରଥମେ ଆରମ୍ଭ ହୋଇଥିଲା ଗତ 14 ତାରିଖରେ, ଯେତେବେଳେ ଭାରତ ଓ ପାକିସ୍ତାନ ମଧ୍ୟରେ ଖେଳାଯାଇଥିଲା ଏସିଆ କପ୍ର ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍। ସେହି ଦୁବାଇରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ପ୍ରଥମେ ଟସ୍ ପଡ଼ିବା ବେଳେ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ପାକିସ୍ତାନୀ ଅଧିନାୟକଙ୍କ ସହିତ ହାତ ମିଳାଇ ନଥିଲେ ଏବଂ ମ୍ୟାଚ୍ ଶେଷ ପରେ ମଧ୍ୟ ଭାରତୀୟ ଖେଳାଳିମାନେ ପାକିସ୍ତାନୀ ଖେଳାଳିଙ୍କ ସହିତ ହାତ ନ ମିଳାଇ ଡ୍ରେସିଂ ରୁମ୍କୁ ଚାଲି ଯାଇଥିଲେ, ଯାହାକୁ ନେଇ ପିସିବି ବା ପାକିସ୍ତାନ କ୍ରିକେଟ ବୋର୍ଡ ଏକ ବଡ଼ ବିବାଦ ସୃଷ୍ଟି କରିଥିଲା। ତେବେ ଏହାର ଠିକ୍ ସପ୍ତାହେ ପରେ 21 ତାରିଖ ରବିବାର ସୁପର ଫୋର୍ ପର୍ଯ୍ୟାୟରେ ପୁଣି ମୁହାଁମୁହିଁ ହୋଇଥିଲେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ଆଉ ଏଥର ମଧ୍ୟ ଦୁବାଇରେ ପୁଣି ଥରେ ସମାନ ଘଟଣା ଦେଖିବାକୁ ମିଳିଥିଲା। ଅର୍ଥାତ୍ ମ୍ୟାଚ୍ ପୂର୍ବରୁ ଟସ୍ ପଡ଼ିବା ବେଳେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ପାକିସ୍ତାନୀ ଅଧିନାୟକଙ୍କ ସହିତ ହାତ ମିଳାଇ ନଥିଲେ। ଆଉ ମ୍ୟାଚ୍ ଶେଷ ହେବା ପରେ ମଧ୍ୟ ଭାରତୀୟ ଖେଳାଳିମାନେ ପୂର୍ବଥର ଭଳି ପାକିସ୍ତାନୀ ଖେଳାଳିଙ୍କ ସହିତ ହାତ ନ ମିଳାଇ ସିଧା ଡ୍ରେସିଂ ରୁମ୍କୁ ଚାଲି ଯାଇଥିଲେ। ହେଲେ ଏଥର କିନ୍ତୁ ଆଉ ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଏବେ ଜୋରଦାର ଚର୍ଚ୍ଚା ହେଉଛି। ଏଥର ଭାରତୀୟ ଦଳର ମୁଖ୍ୟ କୋଚ୍ ଗୌତମ ଗମ୍ଭୀର କିଛି ଏମିତି କାମ କରିଛନ୍ତି, ଯାହାର ଏକ ଭିଡିଓ ଭାଇରାଲ ହେଉଛି। ପ୍ରଥମେ ତ ମ୍ୟାଚ୍ ଶେଷ ହେବା ପରେ ଗମ୍ଭୀର ନିଜେ ଖେଳାଳିମାନଙ୍କୁ ସିଧା ଡ୍ରେସିଂ ରୁମ୍କୁ ଯିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏହାର ମାତ୍ର କିଛି ମୁହୂର୍ତ୍ତ ପରେ ପୁଣି ଗୌତମ ଗମ୍ଭୀର କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଏବଂ ଦଳର ଅନ୍ୟ ଖେଳାଳିମାନଙ୍କୁ ଡ୍ରେସିଂ ରୁମ୍ରୁ ବାହାରି ପଡ଼ିଆକୁ ଯାଇ ହାତ ମିଳାଇ ଆସିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଉ ତାଙ୍କ ନିର୍ଦ୍ଦେଶ ପାଇବା ପରେ ଭାରତୀୟ ଖେଳାଳିମାନେ ପୁଣି ଥରେ ପଡ଼ିଆକୁ ଫେରି ହାତ ମିଳାଇ ସାରିବା ପରେ ଡ୍ରେସିଂ ରୁମ୍କୁ ଫେରିଥିଲେ। ତେବେ ଆପଣ ଭାବୁଥିବେ, ଗୌତମ ଗମ୍ଭୀର ଏମିତି କାହିଁକି କଲେ? ଯଦି ଗତ ମ୍ୟାଚ୍ରେ ଭାରତୀୟ ଖେଳାଳିମାନେ ପାକିସ୍ତାନୀ ଖେଳାଳିଙ୍କ ସହିତ ହାତ ମିଳାଇ ନଥିଲେ, ତେବେ ଏଥର ଦଳର କୋଚ୍ ଗମ୍ଭୀର ଖେଳାଳିମାନଙ୍କୁ ହାତ ମିଳାଇବା ପାଇଁ ପୁଣି ଥରେ ପଡ଼ିଆକୁ କାହିଁକି ପଠାଇଲେ? ପ୍ରକୃତରେ କଥା ହେଉଛି କି ଏଥର ଭାରତୀୟ ଦଳ ଏକ ଭୁଲ କରିଦେଇଥିଲା। ମ୍ୟାଚ୍ ଶେଷ ହେବା ପରେ ଅମ୍ପାୟାରଙ୍କ ସହିତ ହାତ ମିଳାଇବାକୁ ଭୁଲି ଯାଇଥିଲେ ଭାରତୀୟ ଖେଳାଳି। ତିଲକ ବର୍ମା ବିଜୟ ସୂଚକ ଚୌକା ମାରି ପାକିସ୍ତାନ ଦେଇଥିବା ବିଜୟ ଲକ୍ଷ୍ୟକୁ ଅତିକ୍ରମ କରିବା ପରେ ମ୍ୟାଚ୍ ଶେଷ ହୋଇଥିଲା। କିନ୍ତୁ ପାକିସ୍ତାନୀ ଖେଳାଳିଙ୍କ ସହିତ ହାତ ମିଳାଇବାକୁ ଚାହୁଁନଥିବା ଭାରତୀୟ ଖେଳାଳିମାନେ ଏଥର ଅମ୍ପାୟାରଙ୍କ ସହିତ ବି ହାତ ମିଳାଇବାକୁ ଭୁଲି ଯାଇଥିଲେ। ଆଉ ଏହି ଭୁଲକୁ ସୁଧାରିବାକୁ ଯାଇ ଦଳର ହେଡ୍ କୋଚ୍ ଗୌତମ ଗମ୍ଭୀର ସାଙ୍ଗେ ସାଙ୍ଗେ ଖେଳାଳିମାନଙ୍କୁ ଡ୍ରେସିଂ ରୁମ୍ରୁ ଡାକି ଅମ୍ପାୟାରଙ୍କ ସହ ହାତ ମିଳାଇବା ପାଇଁ ପଡ଼ିଆକୁ ଯିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଗୌତମ ଗମ୍ଭୀର ନିଜ ଖେଳାଳିମାନଙ୍କୁ ଡ୍ରେସିଂ ରୁମ୍ରୁ ବାହାରକୁ ଡାକୁଥିବାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ସହ ଏହା ଏକ ନୂଆ ବିତର୍କ ସୃଷ୍ଟି କରିଛି। Bureau report, Argus digital.